ଯାହାକି ଖଜୁରୀପଡ଼ା ମଣ୍ଡଳ ସଭାପତି ଯିଏକି ରାଜେନ୍ଦ୍ର ବେହେରା, ତାଙ୍କ ନିକଟରେ ଆମେ ପହଞ୍ଚି ଯାଇଛୁ। ତାଙ୍କ ସହିତ ଆମେ ସିଧା କଥା ହେବା। ସିଧା ପ୍ରଶ୍ନ ତାଙ୍କୁ ରହିବ ଯେ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଯାହା ପ୍ରାର୍ଥୀ ଘୋଷଣା କରିସାରିଛି, ଯାହାକି ଉମାଚରଣ ମଲ୍ଲିକକୁ, ତ ଉମାଚରଣ ମଲ୍ଲିକଙ୍କ ସମ୍ପର୍କରେ ସେ ଯେହେତୁ ମଣ୍ଡଳ ସଭାପତି ଅଛନ୍ତି, ଆମେ ତାକୁ ସିଧାସଳଖ ପ୍ରଶ୍ନ ପଚାରିବା ଯେ ଯଦି ଉମାଚରଣ ମଲ୍ଲିକ ଆସନ୍ତି, ତାହେଲେ କନ୍ଧମାଳର କେତେ ଉନ୍ନତି ହେବ, କ'ଣ ପ୍ରଗତି ହେବ, କେଉଁ ପ୍ରସଙ୍ଗ ନେଇକି ବିଜେପି ପ୍ରାର୍ଥୀ ଆଗାମୀ 2024 ନିର୍ବାଚନରେ ଲୋକଙ୍କ ପାଖକୁ ପହଞ୍ଚିବ, ସେ ସମ୍ପର୍କରେ ଆମେ ସିଧା ପ୍ରଶ୍ନ ରାଜେନ୍ଦ୍ର ବେହେରାଙ୍କ ସହିତ ଆମେ ଆଲୋଚନା କରିବା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ରାଜେନ୍ଦ୍ରଙ୍କର ମଣ୍ଡଳ ସଭାପତିଙ୍କ ପାଖରେ। ଆମେ ତାଙ୍କୁ ସିଧା ପ୍ରଶ୍ନ ପଚାରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ବଡ଼ ଖବରରୁ ଅମ୍ବୁଜ କୁମାର ବେହେରା। ଭାଇ, ଆପଣ କ'ଣ କହିବେ, ଆଜିର ଯେଉଁ ବିଧାନସଭା ଏମଏଲଏ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଯେଉଁ ଡିକ୍ଲାରେସନ୍ ହେଲା, ଯେଉଁ ପଦବୀଟି ଆପଣଙ୍କର ଭାଇଟି ଆମେ ନିର୍ବାଚିତ ପାଇଁ ଲଢ଼ିବେ ଯେଉଁ ଆଶା ରଖିଛୁ, ଆପଣ ସେ ସମ୍ପର୍କରେ ଆପଣ କ'ଣ କହିବେ? ଯେହେତୁ ଆପଣ ମଣ୍ଡଳର ସଭାପତି ଅଛନ୍ତି, ଆପଣ କ'ଣ କହିବେ? ଆପଣଙ୍କର ମତାମତ ରଖନ୍ତୁ।
ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ଖଜୁରୀପଡ଼ା ବ୍ଲକର ବଲସକୁମ୍ପା ମଣ୍ଡଳର ସଭାପତି। ମୋ ଗ୍ରାମ ହେଉଛି ବାରିକୁମ୍ପା। ମୁଁ ପ୍ରଥମେ କହିବି, ମୋର ବାରିକୁମ୍ପାରେ ଗୋଟେ ଡାକ୍ତରଖାନା ଅଛି, ଏଠି ଡାକ୍ତର ନାହାନ୍ତି। ଏଠି ଆମର ଏନ୍ଏମ୍ ଟ୍ରିଟମେଣ୍ଟ କରନ୍ତି, ଫାର୍ମାସିଷ୍ଟ ଟ୍ରିଟମେଣ୍ଟ କରନ୍ତି। ଏଇଟା ମୋ ଗାଁ କଥା କହିଲି। କିନ୍ତୁ ଦେଖିବା ଯଦି ହେଡ଼କ୍ୱାର୍ଟର କଥା, ଯେଉଁଟାକି ଫୁଲବାଣୀ ଆମର ହେଡ଼କ୍ୱାର୍ଟର ଅଛି, ସେଥିରେ ତ ଆମର କୌଣସି ସ୍ପେଶାଲିଷ୍ଟ ନାହାନ୍ତି। ଯଦ୍ୱାରା ଆଜି 24 ବର୍ଷ ଶାସନ କାଳରେ ଆଜି ଯଦି ଡାକ୍ତରଖାନାରେ ଡାକ୍ତର ରହିବେ ନାହିଁ, ସ୍କୁଲରେ ଶିକ୍ଷକ ରହିବେ ନାହିଁ, କିମ୍ବା ଆଜି ଆମେ ଦେଖିବା ଯେ ଶିକ୍ଷକ ସମାଜ ଆଜି ରାଜରାସ୍ତାରେ ଗଡ଼ୁଛନ୍ତି, ଶିକ୍ଷକମାନଙ୍କୁ ଆଜି ନିଯୁକ୍ତି ନାହିଁ କି ତାଙ୍କୁ ସ୍ଥାୟୀ କରାଯାଉ ନାହିଁ, ପିଲା ପାଠ ପଢ଼ିବେ କେମିତି? ତେଣୁ ଆଜି ଭାରତୀୟ ଜନତା ପାର୍ଟି, ଯିଏକି ନରେନ୍ଦ୍ର ମୋଦି ଅଛନ୍ତି ଆମର କେନ୍ଦ୍ରରେ, ତାଙ୍କରି ଆଜି ଯେଉଁ ବାର୍ତ୍ତା ଆସିଛି ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ଅବକି ବାର 400 ପାର ମୋଦି ସରକାର। ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ଶାସନ ଭାର ତୁଲାଏ, ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ଆମର ସୂର୍ଯ୍ୟ ଉଦୟ ହେବ, ଡାକ୍ତରଖାନାରେ ଡାକ୍ତର ରହିବେ, ଶିକ୍ଷକ ନିଯୁକ୍ତି ଦିଆଯିବ ଏବଂ ଆମର ସବୁ ପ୍ରକାର ଉନ୍ନତି ହେବ। ମୁଖ୍ୟ ବିଷୟ ହେଉଛି, ଆଜି ଆମର ଗ୍ରାମାଞ୍ଚଳ କଥା ମୁଁ କହିବି। ପ୍ରତ୍ୟେକ ଗ୍ରାମରେ ଆଜି ଦେଖିବା ପିଇବା ପାଣିର ସମସ୍ୟା ଏବଂ ସ୍କୁଲରେ ଆମର ଶିକ୍ଷକ ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି। ତେଣୁ 24-25 ବର୍ଷ ଶାସନ କଲା ପରେ ଯେଉଁ ବିଜେଡ଼ି ସରକାର ଆଜି କରିପାରି ନାହିଁ, ଯେଉଁ ଉମାଚରଣ ଭାଇ ଆଜି ଆସିଛନ୍ତି ଫୁଲବାଣୀ ବିଧାନସଭାକୁ ପ୍ରାର୍ଥୀ ହେଇ, ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଆଉ ଉମାଚରଣ ଭାଇ ଯାହା ବି ଆମର ଅଛି, ଆଜି ଏଠି ପାଣିର ସମସ୍ୟା ଅଛି, ଡାକ୍ତରର ସମସ୍ୟା ଅଛି, ଶିକ୍ଷା ବିଭାଗରେ ଶିକ୍ଷକର ସମସ୍ୟା ଅଛି, କଲେଜରେ ଯେଉଁ ଅଧ୍ୟାପକର ସମସ୍ୟା ଅଛି, ଆଜି କୃଷିଜାତ ଦ୍ରବ୍ୟ ବି ଆଜି ଫୁଲବାଣୀ ଜିଲ୍ଲାରେ ବିକ୍ରୟ କରିବା ପାଇଁ ନାହିଁ କି ଶୀତଳ ଭଣ୍ଡାର ନାହିଁ କି କୃଷକମାନେ ଆଜି ଚାଷ କରିବା ପାଇଁ ଜଳସେଚନର ସୁବିଧା ନାହିଁ। ସେ ପ୍ରକାର ଅସୁବିଧା ଆଜି 24 ବର୍ଷ ଜନତା ଅନୁଭବ କରିଛନ୍ତି, ଜନତା ମନ ବଳେଇଛନ୍ତି। ନିଶ୍ଚିତ ଭାବରେ ଉମାଚରଣ ଭାଇକୁ ସେମାନେ ନିର୍ବାଚିତ କରିବେ। ଆଉ ଉମାଚରଣ ଭାଇ ନିର୍ବାଚିତ ହେଲା ପରେ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ। ନିଶ୍ଚିତ ଭାବରେ ଆଜି ସମସ୍ତ ଜନତାଙ୍କର ଯାହା ସୁଖ ଦୁଃଖ ଅଛି, ନିଶ୍ଚିତ ଭାବରେ ସେ ବୁଝିବେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ପ୍ରତ୍ୟେକ ଘରେ ପହଞ୍ଚିବ, ସିଧାସଳଖ ପହଞ୍ଚିବ। ଏଠି ଡବଲ ଇଞ୍ଜିନର ସରକାର ହେବ।
ଆଚ୍ଛା, ଆପଣ ମତ ରଖିବେ କି, ଯାହାକି ଜନତା ଚାହୁଁଛନ୍ତି ପରିବର୍ତ୍ତନର ଏକ ସ୍ୱର, ସେ ସମ୍ପର୍କରେ ଆପଣ ସତରେ ମତ କିଛି ରଖିବେ କି? ସତରେ କ'ଣ ମତ ଜନତା ସତରେ କ'ଣ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନର ସ୍ୱର ଆସୁ, ପରିବର୍ତ୍ତନର ସରକାର ଆସୁ, ଯାହାକି ଯେଉଁ ଏତେ ବର୍ଷର ସରକାର ଯାହା ବି କରିଛି, ସେଇ ସରକାର ଅନୁସାରେ ବର୍ତ୍ତମାନ ନିହାତି ଜନସାଧାରଣ ଚାହୁଁଛନ୍ତି କି? ଆପଣଙ୍କର ପାଖରେ ସେପରି କିଛି ଅଛି କି, ସୂଚନା ଅଛି କି ଯେ ଜନତା ଚାହୁଁଛନ୍ତି ପରିବର୍ତ୍ତନ, ସେପରି କିଛି ସୂଚନା ଆପଣଙ୍କ ପାଖରେ ଅଛି? ସେ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଯେତେବେଳେ ବଲସକୁମ୍ପା ମଣ୍ଡଳର ସଭାପତି, ମୁଁ ଗ୍ରାସ ଲେବୁଲରୁ ସଂଗଠନ କରିଛି। ମୁଁ ପ୍ରତ୍ୟେକ ଗାଁକୁ ଯାଇଛି। ମୋ ମଣ୍ଡଳରେ ହେଉଛି 8ଟା ଜିପି, ବୁଝିଲେ କି ନାହିଁ? ମୁଁ ରୂପା ଆମର ଯେଉଁ ରହିଛି, ଯେଉଁଟାକି ଅଳ୍ପ ଉଚ୍ଚ ଦୁରିଆ ସୁଡୁରୁକୁମ୍ପା ଏରିଆ, ଯେଉଁଟା ବିଲାବାଡ଼ି ରହିଛି, ସୁଡରେଜୁ ରହିଛି, ରାଣୀପଥର ରହିଛି, ସେ ଅଞ୍ଚଳକୁ ମଧ୍ୟ ମୁଁ ଯାଇଛି। ସେ ଅଞ୍ଚଳର ବାସୀ ମଧ୍ୟ ଅନୁଭବ କରିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ ହେବାକୁ ପଡ଼ିବ। ଯେହେତୁ ମୁଁ ଯାଇଥିଲି ଗୋଟେ ବିଲାବାଡ଼ି ଏରିଆ, ବିଲାବାଡ଼ିରେ ଆଜ୍ଞା ମୁଁ ଯେତେବେଳେ ଯାଇଥିଲି, ଏ କମ୍ ଦିନ ତଳେ ଯାଇଥିଲି, ବହୁତ ଥର ଯାଇଛି, ବହୁତ ପୂର୍ବରୁ ବି ଯାଇଛି। ସେଠି ଆଣ୍ଠୁଏ ଲେଖା ଖାଲ ରାସ୍ତା, ଆଉ ଗାଡ଼ି ଯିବା ପାଇଁ ନାହିଁ। ସେଠି ଗୋଟେ ବାଇକ୍ଟେ ଯାଇପାରୁନି, ଆମ୍ବୁଲାନ୍ସଟେ ବି ଯିବା ପାଇଁ ଅସମ୍ଭବ। ତେଣୁ ମୁଁ 8ଟା ଜିପିରେ ପ୍ରତ୍ୟେକ ୱାର୍ଡ଼କୁ ଯାଇଛି, ପ୍ରତ୍ୟେକ ୱାର୍ଡ଼ ଲୋକଙ୍କୁ ମୁଁ ଭେଟିଛି। ସମସ୍ତେ ମୋତେ କହିଛନ୍ତି, ଏଇଥର ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ ହେବୁ। କାହିଁକି ପରିବର୍ତ୍ତନ? ଯେହେତୁ ଆମ ଗାଁରେ ପାଣିର ପିଇବାର ଅଭାବ ଅଛି, ରାସ୍ତାଘାଟର ଅଭାବ ଅଛି, ଏଠି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, ବିଲାବାଡ଼ିରେ ଗୋଟେ ଡାକ୍ତରଖାନା ଅଛି, ସେଠି ଡାକ୍ତର ନାହାନ୍ତି। ମୁଁ ପ୍ରତ୍ୟେକ ଜିପିକୁ ଯାଇଛି, 8ଟା ଜିପିରେ ପ୍ରତ୍ୟେକ ଜନତାଙ୍କୁ ଭେଟିଛି। ଜନତା ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଭାଇ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବେ। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ସରକାର କରିବ। ନିଶ୍ଚିତ ଭାବରେ ସମସ୍ତ 8ଟା ଜିପିରେ ଯେତେ ୱାର୍ଡ଼ ଅଛି, ସବୁ ୱାର୍ଡ଼ରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ, ଏ ଭରସା ବିଶ୍ୱାସ ମୋର ଅଛି।
ଆଚ୍ଛା, ଆମମାନେ ବର୍ତ୍ତମାନ ସିଧାସଳଖ ମଣ୍ଡଳ ସଭାପତି ସହିତ କଥା ହେଉଥିଲେ, ଯାହାକି ସେ ପ୍ରତିକ୍ରିୟା ରଖୁଥିଲେ ଯେ ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ସରକାର କରିବ, ତାହେଲେ ନିଶ୍ଚିତ ଭାବରେ କନ୍ଧମାଳବାସୀ ଉପକୃତ ହେବେ ଆଉ ନିଶ୍ଚିତ ଭାବରେ କନ୍ଧମାଳବାସୀଙ୍କ ପାଇଁ ହିତଜନକ ହେବ। ଏ ସମ୍ପର୍କରେ ସେ ଆମମାନଙ୍କୁ ସୂଚନା ଦେଉଥିଲେ, ନିଜର ପ୍ରତିକ୍ରିୟା ରଖୁଥିଲେ। କନ୍ଧମାଳରୁ ଅମ୍ବୁଜ କୁମାର ବେହେରା, ବଡ଼ ଖବର।